ମେନଲି ଆମେ ଦେଖୁଛୁ, ଏଇଟା ତ ଆମେ ଆସିଥିଲୁ ଗୋଟେ କମ୍ପ୍ଲେନ୍ ବେସ୍ଡରେ ଯେ ଯେଉଁ ଅଳଙ୍କାର ବ୍ୟବସାୟୀ ଗୁଡ଼ା ଅଛନ୍ତି, ପ୍ରପରଲି ବିଲ୍ ଇସ୍ୟୁ କରୁନାହାନ୍ତି ଏବଂ ଠିକ୍ ଭାବରେ ଟ୍ୟାକ୍ସ ପଇଠ କରୁନାହାନ୍ତି। ସେଇ ଯେଉଁ କମ୍ପ୍ଲେଣ୍ଟ ଆସୁଥିଲା, ଆମେ ତା'ର ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆମକୁ ଆମର ଯେଉଁ ଜଏଣ୍ଟ କମିଶନର ଅଛନ୍ତି ସମ୍ବଲପୁର ଏନଫୋର୍ସମେଣ୍ଟ ରେଞ୍ଜର, ସେ ଆମକୁ ଅଥରାଇଜ୍ କରିଛନ୍ତି। ଆମ ପ୍ରପର ଅଥରାଇଜେସନ୍ ହିସାବରେ ଆସିକିନା ଆମର ଭେରିଫିକେସନ୍ ଆମେ କରୁଛୁ। ହଁ, ଏଇ ପାଖରେ ଆଉ ଗୋଟେ ଆମର ଟିମ୍ ଅଛନ୍ତି, ପାର୍ବତୀ ଅଳଙ୍କାର ଗୋଟେ ଅଛି, ସେଠି କରୁଛନ୍ତି ଆଉ ଗୋଟେ ଟିମ୍। ଆମେ ତ ଦେଖୁଛୁ ମେନଲି ଜିଏସଟି ଏଙ୍ଗଲରେ ଦେଖୁଛୁ ଯେ ଜିଏସଟି ଯେଉଁ 3% ପେମେଣ୍ଟ କରିବା କଥା, ତାର ପେମେଣ୍ଟ ଠିକ୍ରେ କରୁଛନ୍ତି ନା ନାହିଁ ଆମେ ଦେଖୁଛୁ। କାହିଁକିନା ପ୍ରାୟ ମୁଖ୍ୟତଃ ଆମେ ସୁନା ଦୋକାନ ଗୁଡ଼ାକୁ ଆମେ ଭେରିଫାଏ କରୁଛୁ, ଯେଉଁଟା ଦେଖୁଛୁ ସେମାନେ ପ୍ରପର ଇନଭଏସ୍ କାଟନ୍ତିନି, ସେମାନେ ଗୋଟେ ଏଷ୍ଟିମେଟ୍ ସ୍ଲିପ୍ ଦିଅନ୍ତି, ଏଷ୍ଟିମେଟ୍ ସ୍ଲିପ୍ରେ ବିକି ଦିଅନ୍ତି। ତାପରେ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସୁଇଟ୍ ୱିଲ୍ରେ ତାକୁ ଇନଭଏସ୍ କାଟିକିନା ଆକାଉଣ୍ଟ ଫର୍ କରନ୍ତି। ତ ଆମେ ସେଇଗୁଡ଼ାକ ଭେରିଫାଏ କରୁଛୁ ଯେ ପ୍ରପରଲି ସେଇଗୁଡ଼ାକ ଇନଭଏସ୍ ହେଇଛି କି ନାହିଁ। ଯାହା କମ୍ପ୍ଲେନ୍ ଆସିଛି ସେଇଟା ଆମେ ଭେରିଫାଏ କରୁଛୁ, ପ୍ରପରଲି ଟ୍ୟାକ୍ସ ହେଇଛି କି ନାହିଁ। ଆମେ ଷ୍ଟକ୍ ଏବଂ ବୁକ୍ସ ଅଫ୍ ଆକାଉଣ୍ଟ ସବୁ ଭେରିଫାଏ କରୁଛୁ, ଚାଲିଛି ଏବେ ଭେରିଫିକେସନ୍।